ରାଜନୀତି ଆଉ ଘର କଥା ଦୁଇଟାକୁ ସନ୍ତୁଳିତ କରିକି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଛୁଆଙ୍କ ଖାଇବା ପିଇବା ଘରେ ବୁଝୁଛନ୍ତି, ମୁଁ ରାଜନୀତିକି ଯାଉଛି ପ୍ରଚାର କରିବା ପାଇଁ। ମୋର ସ୍ୱାମୀ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ 10 ବର୍ଷ ହେଲା ରହି ଆସିଛନ୍ତି। ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତି କରିବା ପାଇଁ ଚାହୁଁଛି।
5ଟାରୁ ଉଠିକି ଘରର ନିତ୍ୟକର୍ମ ସବୁ ସାରୁଛୁ, ପିଲାମାନଙ୍କର କାମ ସବୁ ସାରି ବ୍ରେକଫାଷ୍ଟ ସବୁ ରେଡ଼ି କରିଦେଇ ଆମେ ପୁଣି ଠିକ୍ 7ଟା ବେଳକୁ ମୁଁ ବାହାରି ପଡ଼ୁଛି ମୋ କାମରେ। ଥକା ତ ଲାଗୁନି, ଥକା ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ପାଖରେ ପହଞ୍ଚିଲାକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଲୋକଙ୍କର ଯେଉଁ ଦେଖୁଛୁ ଦୁର୍ଦ୍ଦଶା, ଦୁଃଖ ଯାହା ସବୁ ପଞ୍ଚାୟତରେ ହେଇଛି, ତାକୁ ତ ଦେଖିଲେ ତାଙ୍କ ଦୁଃଖ ସହିତ ଆମେ ଦୁଃଖୀ ହେଇଯାଇଛୁ, ସେଥିରେ କୌଣସି କଷ୍ଟ ଲାଗୁନି। ଆଉ ସନ୍ଧ୍ୟାରେ ଫେରିଲେ ଟିକେ ସେମିତି ଟାୟାର୍ଡ଼ ଲାଗେ, ପୁଣି ଯେତେବେଳେ ଆମେ କର୍ତ୍ତବ୍ୟରେ ବାହାରି ଯାଉଛୁ, ପୁଣି ଆମ ଭିତରେ ଜୋସ୍ ଭରି ଯାଉଛି, ପୁଣି ଆମେ କର୍ମପଥରେ ଆଗେଇ ଯାଉଛୁ।
ଆଜ୍ଞା, ଘର ଦାୟିତ୍ୱ ମୁଁ ସକାଳୁ ରୋଷେଇ ସାରେ 8ଟାରେ, 9ଟାରେ ମୋର ଫିଲ୍ଡକି ଆସେ। ମୁଁ ତାପରେ ଖରାବେଳର ରୋଷେଇଟା ମୁଁ ସାରି ଦେଇକି ଆସେ। ମୋର ଦୁଇଟି ପିଲା, ମୋ ଛୁଆଙ୍କର ବହୁତ ଇଚ୍ଛା ଯେ ସେ ସମାଜ ସେବା କରନ୍ତୁ। ଆଜ୍ଞା, ମୁଁ ଯେତେବେଳେ ଜନ୍ମ ହେଲି ଜନ୍ମ ମାଟିରେ, ମୋ ମା ଯିଏ ଜନ୍ମ କଲା ତାର ଇଚ୍ଛା ମୋ ଝିଅ ସମାଜ ସେବା କରୁ। ମୋ ମା ବି ଜଣେ ରାଜନୀତିରେ ବି ସେ ସାମିଲ ଅଛନ୍ତି। ଯେତେବେଳେ ମୋ କର୍ମଭୂମିକି ଆସିଲି ଯେ ମୁଁ ଏ ଘରର ବୋହୂ ହେଲି, ଆଜ୍ଞା ମୋ ଦେଢ଼ଶୁର ସିଏ ମୋର ଶ୍ୱଶୁର ତୁଲ୍ୟ, ତାଙ୍କୁ ନମସ୍କାର। ସିଏ ସବୁବେଳେ ମୋ ପଛେ ପଛେ ଚାହୁଁଛନ୍ତି ଯେ ମୁଁ କେମିତି ସମାଜ ସେବା କରେ। ଆଜ୍ଞା, ଆମର ବ୍ୟାକ୍ ସାଇଡ଼୍ଟା ଖାଲି ରାଜନୀତି, ଆମେ ଚାହୁଁଛୁ ଲୋକଙ୍କର ସମାଜ ସେବା କରିବୁ। ଆମେ ଯେହେତୁ ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ଅଛି, ତାପରେ ମୋର ଆଉ କିଛି ବି ଆଶା ନାହିଁ। ମୁଁ ଚାହୁଁଛି ମୋ ଜୀବନଟାକୁ ସମାଜ ସେବାରେ ହିଁ ନିବିଡ଼ କରିଦେବି।
ନା, ମୁଁ ଦେଖୁଛି ଲୋକମାନଙ୍କର ବହୁତ ସମର୍ଥନ ଅଛି, ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନେ ଆମକୁ ଆଶୀର୍ବାଦ କରିବେ, ଆଉ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବୁ ବୋଲି ମୋର ଆଶା।
ଆଶୀର୍ବାଦ କର ଯେମିତି ମୁଁ ଜିତିବି ହେଲା।
ଫାଷ୍ଟ ମୁଁ ତତେ କହିଛି ରେ, ତା ପରଦିନ ଥରେ କହିଦେଇଛି। ଆଉ ପବନ ସୁଯୋଗ ଏ ହରାନା।
ମଥାରେ ହାତ ଦେ।